ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂତନ ଭାବରେ ଦେଖୁଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସାତୋଟି ଆଶୀର୍ବାଦ ବିଷୟରେ ଅଧ୍ୟୟନ କରିବା। ନମ୍ବର 1, ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ପାପରୁ ରକ୍ଷା କରେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ପାପରୁ ରକ୍ଷା କରେ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଆମ୍ଭମାନଙ୍କ ହୃଦୟରେ ସଞ୍ଚୟ କରି ରଖିବା। ଗୀତ ସଂହିତା 119:11 ପଦ। 2 ନମ୍ବର, ଈଶ୍ୱରଙ୍କ ବାକ୍ୟ ଜନ୍ମ ଦିଏ। ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମ୍ଭମାନଙ୍କୁ ସତ୍ୟ ବାକ୍ୟ ଦ୍ୱାରା ଜନ୍ମ ଦେଇଛନ୍ତି। ଏହି ବିଷୟଟିକୁ ଆପଣମାନେ ଯାକୁବ ଅଧ୍ୟାୟ 1:18 ପଦରେ ଦେଖିପାରିବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଜନ୍ମ ଦିଏ। ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ସତ୍ୟ ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଜନ୍ମ ଦେଇଛନ୍ତି। ନମ୍ବର 3, ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ମୁକ୍ତ କରେ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଯୋହନ ଅଧ୍ୟାୟ 8:32 ପଦ। ସତ୍ୟ ବାକ୍ୟକୁ ଯଦି ଆମ୍ଭେମାନେ ଜାଣିବା, ସେଇ ସତ୍ୟ ଆମ୍ଭମାନଙ୍କୁ ମୁକ୍ତ କରିବ। ସେଇ ସତ୍ୟ କିଏ ଅଟେ? ସେଇ ସତ୍ୟ ଯୀଶୁ ଅଟନ୍ତି। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। 4 ନମ୍ବର, ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଶୁଦ୍ଧ ବା ପରିଷ୍କାର କରେ। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ପରିଷ୍କାର କରିଥାଏ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଶୁଦ୍ଧ କରିଥାଏ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ପବିତ୍ର କରିଥାଏ। ଯୋହନ ଅଧ୍ୟାୟ 15:3 ପଦ। ଈଶ୍ୱରଙ୍କ ବାକ୍ୟ ସୁସ୍ଥ କରେ। ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଗୀତ ସଂହିତା 107:20 ପଦ। ଈଶ୍ୱରଙ୍କ ବାକ୍ୟ ସୁସ୍ଥ କରେ। ଈଶ୍ୱରଙ୍କ ବାକ୍ୟ ବିନାଶରୁ ରକ୍ଷା କରେ। ଈଶ୍ୱରଙ୍କ ବାକ୍ୟ ବୁଝିବା ଶକ୍ତି ପ୍ରଦାନ କରେ। ତୁମ୍ଭ ବାକ୍ୟର ବିକାଶ ଆଲୁଅ ପ୍ରଦାନ କରେ, ତାହା ନିର୍ବୋଧକୁ ବୋଧ ଦିଏ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ, ଯଦି ଆମ୍ଭେମାନେ ବାକ୍ୟକୁ ପଢ଼ିବା, ବାକ୍ୟକୁ ଅଧ୍ୟୟନ କରିବା, ବାକ୍ୟକୁ ଧ୍ୟାନ କରିବା, ତେବେ ବୁଝିବା ଶକ୍ତି ଈଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିବେ। ଗୀତ ସଂହିତା 119:130 ପଦ। ବିଶ୍ୱାସ ସୃଷ୍ଟି କରେ ବା ବିଶ୍ୱାସ ଜାତ କରେ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ହୃଦୟରେ ବିଶ୍ୱାସକୁ ଜାତ କରେ। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହୁଏ। ରୋମୀୟ ଅଧ୍ୟାୟ 10:17 ପଦ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କର ବିଶ୍ୱାସକୁ ଜାତ କରେ।
ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ବା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସାତ ଗୋଟି ଆଶୀର୍ବାଦ ବିଷୟରେ ଅଧ୍ୟୟନ କରିଅଛୁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସଦାସର୍ବଦା ବାଇବଲକୁ ପଢ଼ନ୍ତୁ, ବାଇବଲକୁ ଅଧ୍ୟୟନ କରନ୍ତୁ ଏବଂ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରନ୍ତୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦକୁ ଆପଣମାନେ ପ୍ରାପ୍ତ କରନ୍ତୁ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।